ଏଇଟା ଖାଅ, ଆଳୁ ଚୋଖା, ଆଳୁ ଚୋଖା, ଏଇ ଭଜା, ଛୁଇଁ ଭଜା, ଛୁଇଁ ଭଜା। ନାଇଁ ମାମୁଁ, ରୁହ, ରୁହ, ରୁହ।
ପୁଣି କଣ ହେଲା?
ଏ ଯୋଉ ଭାତ ଡାଲି ଗୋଳେଇକି ବଡ଼ି ଚୁରା ଟିକେ ଜିଭରେ ମାଇଲ, ଏ ହ୍ୱାଇଟ୍ ସାର୍ଟରେ କଣ ଭଲ ଲାଗୁଛି?
ତାହେଲେ କଣ କରିବା?
ଟିକେ କାଟିଦିଅ, ଆମେ ଟିକେ କ୍ଲୋଜ୍ ଯିବା।
ଏ ମା, ମତେ 2-4 ମୁଠା ଖାଇବାକୁ ଦେ, ତାପରେ ତୁ ଭିଡ଼ିଓ କରିବୁ।
ହଁ, ଏ ତ ଆମର ଜିନିଷ, ଆମେ ତ ସବୁ ଖାଇବା, ଆଉ କଣ ପଦା ଲୋକ କିଏ ଆସି ଖାଇ ଦଉଛନ୍ତି? କିନ୍ତୁ ବ୍ଲଗଟା ଟିକେ ସୁନ୍ଦର ହବା ଦରକାର। ଟିକେ ରୁହ, ବ୍ଲଗଟା ପଡ଼ିଗଲେ ଭଲ ଲାଗିବ।
ତାହେଲେ କାଟିଦବା। ହଉ ଦେ, ଚାଲ। ହଉ ଚାଲ।
ହଁ, ଏବେ ଚାଲ। ଏଇଟା ଖାଅ, ଏଇଟା ଖାଅ, ଆଳୁ ଚୋଖା, ଆଳୁ ଚୋଖା, ଏଇ ଭଜା, ଛୁଇଁ ଭଜା, ଛୁଇଁ ଭଜା। ଆମ ବାରି ବାଇଗଣ ଏପଟେ ଟିକେ ଖାଇଦିଅ। ମାମୁଁ, ଏଇ ଯୋଉ ଆଳୁ ବାଇଗଣ ମୁଁ ସୋରିଷ ବାଟଣ ଦେଇକି କରିଛି, ଖାଉନ, ବଢ଼ିଆ ଲାଗିବ। ଏ, ରୁହ, ରୁହ, ରୁହ।
ପୁଣି କଣ ହେଲା?
ତେଣୁ ହେଉଛି ଆମ ମାମୁଁ, ତମେ ହାତରେ ଖାଇବା ଆମକୁ ଭଲ ଲାଗିବ। ଭଣଜା ତମକୁ ଖୁଆଇଦେବେ, ମାମୁଁ ଭଣଜାର ପ୍ରେମ ବଢ଼ିବ, ସେପଟେ ଆମ ବ୍ଲଗରେ ଭ୍ୟୁ ବି ବଢ଼ିବ।
କାଇଁ, କଣ ତାଙ୍କ ହାତ କଣ ଛିଣ୍ଡି ପଡିଛି?
ଖୁଆଇ ଦିଅ ତମକୁ।
ହଉ ଦେ, ନିଅ।
ମାମୁଁ, ଏଇଟା ଟିକେ ବେସର ଦେଇ କରିଛି, ଖାଇଦିଅ। ହଁ, ରୁହ, ରୁହ, ପାଟିରେ ପୁରେଇ ନଥ।
ଆଉ କୋଉଠି ପୁରେଇବେ?
ନାଇଁ, ପାଟିରେ ପୁରେଇବେ ଯେ, କିନ୍ତୁ ମୋ କହିବା କଥା, ଖାଇବା ପୂର୍ବରୁ ଆମ ଭିଉଅର୍ସ ମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଷୟରେ ଟିକେ କହିଦିଅନ୍ତୁ, କାରଣ ଏଟା ଭିଡ଼ିଓ ଦେଖିକି ଚିତା କାଟି ପଳଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ମା, ଟିକେ ରହ, ମୋ ଭୋକରେ ପେଟ ଗଁ ଗଁ ହେଲେ, ମୁଁ ଖାଇଦିଏ, ତାପରେ କହିବି।
ନା, ହାତରୁ ଖସିଲେ ଅଣା ହାତେ, ଆଗ କହିଦିଅ, ତାପରେ ଖିଆ ପିଆ।